ସର୍ବଭାରତୀୟ କର୍ମଶାଳାରେ ଯୋଗଦେଲେ ଜମ୍ବୁ ସରପଞ୍ଚ। ଆଜିଠାରୁ ଦିଲ୍ଲୀ ଚାଣକ୍ୟ ଭବନରେ ଆରମ୍ଭ ହୋଇଛି ପଞ୍ଚାୟତରାଜ ବିଭାଗ ତରଫରୁ ସର୍ବଭାରତୀୟ କର୍ମଶାଳା। ବିଷୟ ରହିଛି ଲିଙ୍ଗଭିତ୍ତିକ ସମାନତା ଓ ପାତର ଅନ୍ତର। ଏହି କର୍ମଶାଳାରେ ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଛନ୍ତି। ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେନାରୁ ଅବସର ନେବା ପରେ ଜନସେବା ପାଇଁ ମନ ବଳାଇ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରି ବିପୁଳ ବିଜୟୀ ହୋଇ ଜମ୍ବୁ ପଞ୍ଚାୟତ ସରପଞ୍ଚ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ମହାକାଳପଡ଼ା ଉପାନ୍ତ ଅଞ୍ଚଳରେ ଦେଖାଯାଉଥିବା ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି, ବାଲ୍ୟ ବିବାହ, ଲିଙ୍ଗଭିତ୍ତିକ ପାତର ଅନ୍ତର ଦୂର କରି ସମାନତା କ୍ଷେତ୍ରରେ କାର୍ଯ୍ୟ କରି ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି। ତାଙ୍କର ଦକ୍ଷତା ପାଇଁ ସର୍ବଭାରତୀୟ କର୍ମଶାଳାରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଏକମାତ୍ର ଜଣେ ସରପଞ୍ଚ ଭାବରେ ସୁଯୋଗ ପାଇଛନ୍ତି। ଏହି କର୍ମଶାଳାରେ ବିଶ୍ୱଜିତ ବସୁ ମାତ୍ର 3 ମିନିଟ୍ କହିବାର ସୁଯୋଗ ପାଇବେ। ଏହି ସ୍ୱଳ୍ପ ସମୟରେ ଓଡ଼ିଶାର ଘଟୁଥିବା ନାରୀ ନିର୍ଯାତନା ଓ କ'ଣ ରହିଛି ଲିଙ୍ଗଭିତ୍ତିକ ସମାନତା, ବାଲ୍ୟ ବିବାହ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କ ଆଇନ ଓ ନିରାକରଣ ବ୍ୟବସ୍ଥା ଉପରେ ଆଲୋଚନା କରିବେ। ଏନେଇ ଜମ୍ବୁ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦାସ, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଜମ୍ବୁ ଗ୍ରାମ ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଆନନ୍ଦ ଅନୁଭବ କରୁଛି ଯେ ବିଶୁ ସରପଞ୍ଚ ଯେଉଁ ବିଶୁ ହେଇଛି, ଜମ୍ବୁର ବିକାଶ ପଥରେ ଆଗକୁ ନେଉଛନ୍ତି ଏବଂ ତାର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟଶୈଳୀ ପାଇଁ ଆଜି ସାରା ଓଡ଼ିଶା ସରକାର ତାକୁ ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀକୁ ପଠାଇଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ମୁଁ ଆଜି ସର୍ବଭାରତୀୟ ଆକ୍ଟିଭିଟି ଜେଣ୍ଡର ବେସ୍ଡ ଭାଇଲେନ୍ସ ଉପରେ ସର୍ବଭାରତୀୟ କର୍ମଶାଳା ଯେଉଁଟା ନ୍ୟୁ ଦିଲ୍ଲୀରେ ଚାଣକ୍ୟ ହଲରେ ଅନୁଷ୍ଠିତ ହେବ, ସେ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛି ଏବଂ ଆମେ ଓଡ଼ିଶା ତରଫରୁ ମୁଁ ସରପଞ୍ଚ ଭାବେ ମୁଁ ସେଠି ପ୍ରତିନିଧିତ୍ୱ କରୁଛି ଏବଂ ଆମ ଓଡ଼ିଶା ରାଜ୍ୟ ସରକାର କିପରି ଭାବରେ ଲିଙ୍ଗଭିତ୍ତିକ ତାରତମ୍ୟ ନ ରଖି ଏଠି ନାରୀ ସମାଜକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯେଉଁ ନାରୀ ଜାତି ପାଇଁ ଯେଉଁ ଅତ୍ୟାଚାର ହେଉଛି, ତାକୁ କେମିତି ରୋକଥାମ ଆମେ କରୁଛୁ, ଯେଉଁ ଓଡ଼ିଶା ସରକାର ଯେଉଁ ସବୁ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି, ସେ ଦିଗରେ ଆମେ କେମିତି କାମ କରୁଛୁ, ସେ ତାର ଫୋକସ୍ ଆମେ ରଖିବୁ ସେଠି।